ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ଓଡ଼ିଆ ଚ୍ୟାନେଲରେ, ଯାହାର କି ନାଁ ହେଉଛି ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତା। ଆଉ ଗୁଡ୍ ଇଭିନିଂ ଟୁ ଅଲ୍, କାହିଁକି ନା ଟାଇମ୍ ହେଲାଣି 7ଟା, ତ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ହେଉଛି ବୁଧବାର। ଆଉ ବିଲକୁଲ ବି ଭାବିନଥିଲି ଆଜି ମୁଁ ବ୍ଲଗ୍ କରିବି, କାହିଁକିନା କାଲି ମୁଁ କରିଥିଲି। ଆଉ ମୁଁ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ମୋ ଚ୍ୟାନେଲରେ ବ୍ଲଗ୍ ଅପଲୋଡ଼ କରେ, କାହିଁକିନା ଡେଲି ଡେଲି ବ୍ଲଗିଂ ଆଉ ଥରେ ମୋର ମେନ୍ ଚ୍ୟାନେଲକୁ ବି ସମ୍ଭାଳିବାର ଅଛି, ତ ସେଥିପାଇଁ ହୁଏନି। ତ ମୁଁ ଭାବିଲି କି ସେଇଥିରେ ବି ଗୋଟେ ଦିନ ଗୋଟେ ଛାଡ଼ିକି ବ୍ଲଗ୍ ବନେଇବି, ଆଉ ଏଇଥିରେ ବି ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ବ୍ଲଗ୍ ବନେଇବି। ତ ଆଜି ବିଲକୁଲ ବି ପ୍ଲାନିଂ ନଥିଲା, ବଟ୍ ବହୁତ ବଢ଼ିଆ ରେସିପିଟେ ଆପଣମାନଙ୍କ ସହିତ ସେୟାର କରିବାର ଥିଲା, ସେଥିପାଇଁ ମୁଁ ଏବେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ନହେଲେ ମୁଁ ବହୁତ ପୂର୍ବରୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଥାନ୍ତି। ଆଉ ହିନ୍ଦୀ ଚ୍ୟାନେଲରେ ବହୁତ ଦିନ ତଳେ ଏଇ ମାନେ ରେସିପିଟା ସେୟାର କରିଥିଲି, ତ ସେଇଥିରେ ପୁଣି ଆଉଥରେ କ'ଣ ରେସିପି ସେୟାର କରିବି, ସେଥିପାଇଁ ବିଲକୁଲ ବି କରିନଥିଲି। ସେଥିପାଇଁ ବହୁତ ବଢ଼ିଆ ରେସିପିଟେ ଆଜି ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ହେଉଛି ମାଛର ରେସିପି, ଚିଙ୍ଗୁଡ଼ି ମାଛ ଆଉ ଯେଉଁ ପାମ୍ପଲେଟ୍ ଆସେ ତାର ରେସିପି ସେୟାର କରିବି, କାହିଁକିନା ହଜବେଣ୍ଡ ଅଫିସରୁ ଆସିଲା ଟାଇମ୍ରେ ମାଛ ନେଇକି ଆସିଲେ, ମୋତେ ବିଲକୁଲ ବି ଜଣାନଥିଲା। ନହେଲେ ମୁଁ ବ୍ଲଗ୍ଟା ଆଗରୁ ଟିକେ କଣ୍ଟିନ୍ୟୁ କରିଥାନ୍ତି। ଆସିଲା ପରେ ମୁଁ ବି ବାହାରେ ଥିଲି, ମାନେ ତଳେ ଥିଲି, ଆଞ୍ଜେଲକୁ ବୁଲଉଥିଲି। ଆସିଲି, ଆସିଲା ପରେ ସମୋସା ନେଇକି ଆସିଥିଲେ, ସମୋସା ଖାଇଲୁ। ତାପରେ ଏବେ ମାଛର ପ୍ରିପାରେସନ୍ ସବୁ ଷ୍ଟାର୍ଟ ହେବ। ଅଦା ରସୁଣ ବାଟିକି ଆସିଲି ଏବେ ଜଷ୍ଟ, କାହିଁକିନା ଅଦା ରସୁଣ ବଟା ବି ସରିଯାଇଥିଲା। ତ ବାହାରର ଅଦା ରସୁଣ ବଟା ବିଲକୁଲ ବି ଭଲ ରହେନି, କେମିତି ଗୋଟେ ଖଟା ସ୍ମେଲ୍ ହୁଏ, ତ ସେଥିପାଇଁ ଘରେ ହିଁ ବନେଇ ମୁଁ। ଆଉ ସେଇଟାକୁ 3-4 ଦିନ ପାଇଁ ଫ୍ରିଜରେ ଷ୍ଟୋର୍ କରିକି ରଖିଦିଏ। ତ ଏବେ ମୋର ଇନଲସ୍ ବି ଆସିବେ, କାହିଁକିନା ଶାଶୁଘର ଲୋକ ବି ଆସିବେ, ତ ତରକାରୀ ବେଶୀ କ୍ୱାଣ୍ଟିଟିରେ ହେବ, ତ ଅଦା ରସୁଣ ପେଷ୍ଟ ବି ଦରକାର। ସେଥିପାଇଁ ମୁଁ ଏକା ସାଙ୍ଗରେ ଟିକେ ଏତିକି ଟିକେ କରିକିନା ବାଟି ନେଇଛି, ଆଉ କିଛି ପ୍ରିପାରେସନ୍ କରିନି। ଆଉ ଆସିଲା ମାତ୍ରେ ହଜବେଣ୍ଡଙ୍କର କାମ ଥାଏ କି ସେ ଚିକେନ୍ ହଉ କି ମାଛ ହଉ, ସିଏ ଧୁଅନ୍ତି, କାହିଁକିନା କଞ୍ଚା ଜିନିଷକୁ ନା ମୁଁ ହାତରେ ଟିକେ ଧୋଇପାରେନି। ମୋର ଟିକେ ଏମିତିଆ ନେଚର କି ମୁଁ ବିଲକୁଲ ବି ଆମିଷ ଖାଉନଥିଲି, ବାହାଘର ପରେ ଷ୍ଟାର୍ଟ କଲି। ଅଣ୍ଡା ଖାଉଥିଲି, ଆଉ କିଛି ଖାଉନଥିଲି, ବାହାଘର ପରେ ଷ୍ଟାର୍ଟ କରୁଛି। ସେଥିପାଇଁ ଏତେ ବି ମୋତେ ଭଲ ବନେଇ ଆସେନି କି ଖାଇ ଆସେନି। ଆଉ ବହୁତ ମାନେ ରେୟାର ମୁଁ ବନଉଥିଲି, ବଟ୍ ଏବେ ଏବେ ଟିକେ ପ୍ରାକ୍ଟିସ୍ ହେଇ ହେଇ, କାହିଁକିନା ହଜବେଣ୍ଡ ବହୁତ ଭଲ ପାଆନ୍ତି ଚିକେନ୍ ଏଇସବୁ ଖାଇବା ପାଇଁ। ଆଉ ଆପଣଙ୍କ ସହିତ ଯେଉଁ ଚିକେନ୍ କରିଟା ରେସିପି ସେୟାର କରିଥିଲି, ସେଇ ବ୍ଲଗ୍ରେ ମୁଁ କହିଥିଲି କି ମୁଁ ଏତେ ନନଭେଜ୍ ଖାଏନି, ବଟ୍ ମାଛଟା ଭଲ ବନାଏ। ତ ଆଜି ସେଇଟାର ହିଁ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଞ୍ଜେଲ ଏବେ କ୍ଷୀର ପିଉଛି, କାହିଁକିନା ତାର ଏବେ କ୍ଷୀର ପିଇବା ଟାଇମ୍ଟା। ତାପରେ ମୁଁ ତାକୁ ରୁଟି ବନେଇକିନା ଖୁଆଇ ନେବି। ଏମିତି ହିଁ ଚାଲିଥିଲା ଦିନ ସାରା, କିଛି କାମ ନଥିଲା, ମାନେ କାମ ଥିଲା, କିଛି ଖାସ୍ ନଥିଲା, କାହିଁକିନା ଡେଲି ଲାଇଫ୍ରେ ତ କିଛି ହୁଏନି, ସବୁବେଳେ ସେଇ ଡେଲି ଡେଲିର ଘଟଣା ହିଁ ମୁଁ ଆପଣମାନଙ୍କୁ କ'ଣ କହିବି। ତ ଏମିତି ଘର ଟିକେ ସଫାସଫି କରିବାର ଥିଲା। ଏଇଠି ଆପଣମାନେ ଦେଖିପାରିବେ ବହୁତ ଗୁଡ଼ାଏ ଲୁଗାପଟା ସବୁ ଶୁଖୁଛି, ସେଇଟାକୁ ମୋତେ ଭାଙ୍ଗିକିନା କବୋର୍ଡ଼ରେ ରଖିବାର ଅଛି, ଆହୁରି ଅଛି ସଫା ଉପରେ ଗଦା ହେଇଛି। ତ ଏମିତିଆ ସବୁ ଏଇ ଯେଉଁ କପଡ଼ା ପତ୍ର ଟିକେ ଧୁଆ ଧୁଇର କାମ ଯେବେ ଥାଏ ନା, ବହୁତ କଷ୍ଟ ହେଇଯାଏ ମୋତେ, ସ୍ପେଶାଲି ଫୋଲ୍ଡ କରିକି ରଖିବା। ମେସିନ୍ରେ ତ ପୁରେଇବା ପାଇଁ 5 ମିନିଟ୍ ଲାଗେ, ତାକୁ ପୁଣି ଶୁଖାଅ, ପୁଣି ଆଉ ଫୋଲ୍ଡ କରିକି ରଖ, ସେଇଟା ଟାଇମ୍ ଟେକିଂ ଲାଗେ। ଆଉ ଏମିତି ହିଁ ଚାଲିଥିଲା। ଭିଡ଼ିଓ ଏଡ଼ିଟ୍ କରିକି ଏଇ ଚ୍ୟାନେଲରେ ହିଁ ଆଜି ପୋଷ୍ଟ କଲି। ଆଉ ଗୋଟେ ଭିଡ଼ିଓର ମୋତେ ଭିଡ଼ିଓ ଲେଖିବାର ଥିଲା, ସେଇଟାକୁ ବି ଲେଖିଦେଇଛି। କିଛି ମେଲ୍ର ଆସିଥିଲା, ତାକୁ ରିପ୍ଲାଏ ବି ଦେବାର ଥିଲା, ସେଇଟା ବି ଦେଇଦେଲି। ତ ଏମିତିଆ ଛୋଟ ମୋଟ କାମ ଥିଲା। ଆଜି ବି ସକାଳୁ 4:30ରେ ଉଠିଛି। ତ ଆପଣମାନେ ଦେଖିପାରୁଥିବେ ଆଜି ବହୁତ ଫ୍ରେଶ୍ ଫ୍ରେଶ୍ ଲାଗୁଛି, କାହିଁକିନା କାଲି ଏନର୍ଜି ବୁଷ୍ଟ ହେଇଯାଇଛି ନା। ଆଉ କାଲିର ବ୍ଲଗ୍ ଯଦି ଦେଖିନାହାନ୍ତି, ଏଇ ଭିଡ଼ିଓ ଦେଖିଲା ପରେ ଜଲ୍ଦି ଯାଇକି ସେ ଭିଡ଼ିଓଟି ଦେଖିନେବେ, ବହୁତ ବଢ଼ିଆ ବ୍ଲଗ୍ଟେ। ତ ଏମିତି ଥିଲା ଆଜିର ଦିନଟା। ଆଉ ଚାଲନ୍ତୁ ଏବେ ଖାନା ବନେଇବାର ବି ପ୍ରିପାରେସନ୍ କରିବା ଡିନରଟା। ଆଉ ବହୁତ ବଢ଼ିଆ ସେ ମୁଁ ଆପଣମାନଙ୍କୁ ଏକ୍ସପ୍ଲେନେସନ୍ କରିକି ରେସିପିଟା ବି ସେୟାର କରିଦେବି, ତାପରେ ମୋ ମନ ଟିକେ ଶାନ୍ତି ହେବ। ତ ଏଇଠି ଦେଖିପାରୁଛନ୍ତି କିଚେନ୍କୁ ଆସିଗଲି, ଆଉ ଲାଇଟିଂର ଏଇଠି ଟିକେ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ଜଷ୍ଟ ଇଗ୍ନୋର କରିବେ, କାହିଁକିନା ଏଇଠି ଟିକେ ବ୍ଲାକ୍ ବ୍ଲାକ୍ ଦେଖାହେଉଛି। ଆଉ ଏଇଠି ମାଛକୁ ଭଲସେ ଧୋଇକିନା ରଖିଦେଇଥିଲି, ଏବେ ମ୍ୟାରିନେଟ୍ କରିବି। ଆଉ ଟିକେ ପ୍ଲାନିଂ ଚେଞ୍ଜ ହେଇଯାଇଛି, ପ୍ରନ୍ କରି ମୁଁ ଆପଣଙ୍କୁ କହିଲି ଚିଙ୍ଗୁଡ଼ି ତରକାରୀ କରିବି ବୋଲି, ବଟ୍ ସେଇଟା ଆଜି କରିବିନି। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ପ୍ରନ୍ ଚିଲି, ଯେଉଁଟାକି ଚିଙ୍ଗୁଡ଼ି ଚିଲି ବି ଆପଣମାନେ କହିପାରିବେ। ତ ଏଇଠି ମ୍ୟାରିନେଟ୍ କରିବା ପାଇଁ ମୁଁ ଚିଙ୍ଗୁଡ଼ିରେ ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଦେଇଛି। ଆଉ ତାପରେ ମୁଁ ଆଡ଼୍ କରିବି ଏଇ ପକୋଡ଼ା ପାଉଡ଼ର। ଏଇଟାକୁ ମୁଁ ବ୍ରହ୍ମପୁରରୁ ଆଣିଥିଲି, ମାନେ ଘରୁ ଆଣିଥିଲି। ତ ଏଇଟା ଏଇଠି ମିଳେନି। ଆଉ ଯଦି ଆପଣଙ୍କ ପାଖରେ ଏଇଟା ନାହିଁ, ତ ଆପଣ ଟିକେ କର୍ଣ୍ଣଫ୍ଲୋର୍ ଆଉ ଟିକେ ଚାଉଳ ଗୁଣ୍ଡ ଆଉ ଟିକେ ମଇଦା, ଏଇ ତିନିଟା ଜିନିଷକୁ ମିକ୍ସ କରିକିନା ଆପଣ ଏଇଥିରେ ଆଡ଼୍ କରିପାରିବେ। ଆଉ ଟିକେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଏଇଠି ମୁଁ ଆଡ଼୍ କରିବି। ଆଉ ଏଇ ଯେଉଁ ପାଉଡ଼ରଟାରେ କଲର୍ ମିଶା ହେଇଛି, ତ ସେଥିପାଇଁ ବହୁତ ବଢ଼ିଆ ସେ ରେଡ଼୍ କଲର୍ ଆସେ। ଆପଣ ଚାହିଁଲେ ରେଡ଼୍ କଲର୍ ବି ଆଡ଼୍ କରିପାରିବେ, ନା।
ନହେଲେ କାଶ୍ମୀରୀ ରେଡ଼୍ ଚିଲି ଯେଉଁ ପାଉଡ଼ର ଅଛି, ତାକୁ ବି ଆଡ଼୍ କରିପାରିବେ। ତ ଏଇଠି ଦେଖିପାରୁଛନ୍ତି, ହଜବେଣ୍ଡ ଟିକେ ମୋତେ ହେଲ୍ପ କରୁଛନ୍ତି, କାହିଁକିନା ମୁଁ ଆପଣଙ୍କୁ ଆଗରୁ ବି କହିଥିଲି କି କଞ୍ଚା ମାଂସ ହଉ କି ମାଛ ହଉ, ମୁଁ ବିଲକୁଲ ବି ମିକ୍ସ କରିପାରେନି। ଖାଲି ମୁଁ ତାଙ୍କୁ ସବୁ ଯାକ ଜିନିଷ ଦେଇଦିଏ ଆଉ ସେ ମିକ୍ସ କରିଦିଅନ୍ତି ହାତରେ ଭଲସେ। ତ ଏଇଠି ମୋ ପାଖରେ ଯେଉଁ ପାଉଡ଼ର ଥିଲା ଟିକେ କମ୍ ପଡ଼ୁଥିଲା, ତ ଆଉ ଗୋଟେ ପାଉଡ଼ରକୁ ମୁଁ ଏଇଠି ଟିକେ ପକାଇ ଦେଇଛି। ଆଉ ସେଇଥିରେ ମୁଁ ଆଡ଼୍ କରିବି ହାଫ୍ ହାଫ୍ ଲେମନ୍, ୟାନି ଲେମ୍ବୁ ଆଡ଼୍ କରିବି। ଲେମ୍ବୁ ଆଡ଼୍ କରିବା ଦ୍ୱାରା କ'ଣ ହୁଏ ନା, ବହୁତ ଭଲସେ ଇଏ ମ୍ୟାରିନେଟ୍ ହେଇଯାଏ, ବହୁତ ବଢ଼ିଆ ସେ ଟେଷ୍ଟ ଆସେ। ତା ସହିତ ଗୋଟେ କୋଟିଂ ହେଇଯାଏ, ମିନ୍ସ ଯେଉଁ ଆପଣ ଚିକେନ୍ ଯଦି ଖାଉଛନ୍ତି, ସେଇଟା ଲେୟାର ଲେୟାର ହେଇକି କେମିତି ଆସେ, ସେମିତିଆ ଟାଇପ୍ର ମାଛକୁ ଯଦି ବି ଆପଣ ଟିକେ ଲେମ୍ବୁ ରସ ସହିତ ମିକ୍ସ କରିବେ, ତ ତା ଭିତରେ ବି ସିଏ ଲେୟାର ଲେୟାର ହୋଇକି ହେଇଥାଏ। ତ ଏଇଟାକୁ ଏବେ ଭଲସେ ମ୍ୟାରିନେଟ୍ କରିବି ଆଉ ଏଇ ସେମ୍ ପ୍ରୋସେସ୍ରେ ବି ପାମ୍ପଲେଟ୍ଟାକୁ ବି ମ୍ୟାରିନେଟ୍ କରିବି। ସେମ୍ ଇନଗ୍ରିଡ଼ିଏଣ୍ଟ ମୁଁ ଏଇଠି ୟୁଜ୍ କରିଛି ପାମ୍ପଲେଟ୍ ପାଇଁ ବି। ତ ଦୁଇଟା ଯାକ ମାଛକୁ ମୁଁ ଏମିତି ମିକ୍ସ କରିନେବି। ତ ଏଇଠି ପାମ୍ପଲେଟ୍ ମାଛ ପାଇଁ ବି ସେଇ ମୁଁ ପ୍ରୋସେସ୍ରେ ଏଇଟାକୁ ମିକ୍ସ କରିବି। ଟିକେ ଖାଲି ଏଇଠି ତନ୍ଦୁରୀ ମସଲା ମୁଁ ୟୁଜ୍ କରୁଛି, ଯେଉଁଟାକି ଏଭରେଷ୍ଟର ତନ୍ଦୁରୀ ମସଲା, ସେଇଟାକୁ ମୁଁ ୟୁଜ୍ କରୁଛି। ଏହା କରିବା ଦ୍ୱାରା କ'ଣ ହୁଏ ନା, ବହୁତ ବଢ଼ିଆ ଟେଷ୍ଟ ଆସେ, କାହିଁକିନା ଇଏ ଡିପ୍ ଫ୍ରାଏ ହେବ। ଆଉ ପାମ୍ପଲେଟ୍ ମାଛଟାକୁ ଆପଣ ଯଦି ଟିକେ ଭଲ ତେଲରେ, ମାନେ ସୋରିଷ ତେଲରେ ଭଲସେ ଯଦି କୋଟ୍ କରନ୍ତି, ତାହେଲେ ବହୁତ ବଢ଼ିଆ ଲାଗେ, ବହୁତ କ୍ରିପ୍ସି ଲାଗେ। ତ କ୍ରିପ୍ସି ଆଉ ଗୋଟେ ତନ୍ଦୁରୀର ଟିକେ ଫ୍ଲେଭର୍ ଆସିବା ପାଇଁ ମୁଁ ଏଇଠି ତନ୍ଦୁରୀ ମସଲା ଆଡ଼୍ କଲି। ଆପଣ ଚାହିଁଲେ ନର୍ମାଲ୍ ଚିକେନ୍ ମସଲା ବି ଆଡ଼୍ କରିପାରିବେ, ନାହିଁ ତ ମାର୍କେଟରେ ଯେଉଁ ଫିସ୍ ଫ୍ରାଏ ମସଲା ଆସୁଛି, ତାକୁ ବି ୟୁଜ୍ କରିପାରିବେ। ବଟ୍ ମୁଁ ସବୁବେଳେ ତନ୍ଦୁରୀ ମସଲା ୟୁଜ୍ କରେ। ତ ଏଇଠି ସୋରିଷ ତେଲ ବହୁତ ଗୁଡ଼ାଏ ପ୍ୟାନ୍ରେ ମୁଁ ଏଇଠି ନେଇଗଲି। ଫାଷ୍ଟ ମୁଁ କ'ଣ କରିବି ନା, ପ୍ରନ୍ ଗୁଡ଼ାକୁ ଭଲସେ ଡିପ୍ ଫ୍ରାଏ କରିନେବି, କାହିଁକିନା ପ୍ରନ୍ ମୁଁ ଫାଷ୍ଟ ମ୍ୟାରିନେଟ୍ କରିକି ରଖିଥିଲି। ଆଉ ମୁଁ ଆପଣଙ୍କୁ କହିବି, ଯଦି ଆପଣ ଟିକେ ପ୍ଲାନିଂରେ ବନାଉଛନ୍ତି, ହାଫ୍ ଆନ୍ ଆୱାର ପାଇଁ ଏଇ ଯେଉଁ ମିକ୍ସ କରିକିନା ଛାଡ଼ି ଦିଅନ୍ତୁ। ଏଇଟା ବହୁତ ମ୍ୟାରିନେଟ୍ ଭଲସେ ହେଇଗଲେ ତା ଭିତରେ ମସଲା ସବୁ ପଶିଯିବ ଆଉ ସେଇଟା ବହୁତ ବଢ଼ିଆ ସେ ଟେଷ୍ଟ ଆସେ। ଆଉ ଏଠି ଦେଖୁଛନ୍ତି, ହଜବେଣ୍ଡଙ୍କ କାମ ହେଲା ସେ ଏମିତି ସାଇଜ୍ରେ ବହୁତ ବଢ଼ିଆ ପକାନ୍ତି, ସେଇଟା ମୋତେ ବହୁତ ଭଲ ଲାଗେ। ସିଏ ହିଁ କୁହନ୍ତି କି ମୁଁ ପକେଇବି, ତ ମୁଁ ବି କହିଦିଏ, ହଁ ଠିକ୍ ଅଛି, ପକେଇଦିଅ। ଏମିତିରେ ବି ମୁଁ କଞ୍ଚା ମାଛ ହଉ କି ମାଂସ ହଉ ହାତ ଲଗାଏନି। ତ ଖାଲି ମୁଁ ରୋଷେଇ କରିବାରେ ଏକ୍ସପର୍ଟ, ବଟ୍ ଧୁଆ ଧୁଇ ଏଇ କାମରେ ମୁଁ ବିଲକୁଲ ବି ପୋର୍। ଆଉ ଆପଣ ଖରାପ ଭାବିଲେ ଭାବିପାରନ୍ତି, କିନ୍ତୁ ଏଇଟା ନିରାଟ ସତ୍ୟ କଥା। କିନ୍ତୁ କାହାର କାହାର ମାନେ କିଛି କିଛି ଗୋଟେ ଖୁଣ ଥାଏ, ତ ମୋର ଏଇଟା ହେଉଛି ଗୋଟେ ଖୁଣ। ବାହାଘର ପୂର୍ବରୁ ସମସ୍ତଙ୍କଠୁ ମୁଁ ବହୁତ ଗାଳି ଶୁଣିଛି ଏଥିପାଇଁ। ସବୁ ମାନେ ମୋର ମାଉସୀ, ମୋର ପିଉସୀ ମାନେ ବହୁତ ଗାଳି କରନ୍ତି କି ତୁ ଶାଶୁ ଘରକୁ ଗଲେ କେମିତି କ'ଣ କରିବୁ। ବଟ୍ ସତ କହିବାକୁ ଗଲେ ଏଇ ନେଚର୍ଟା ମୁଁ ଆଜି ପର୍ଯ୍ୟନ୍ତ ଚେଞ୍ଜ କରିପାରିଲିନି। ହଁ, ଗୋଟେ ନେଚର୍ ଚେଞ୍ଜ କଲି, ଯେଉଁଟାକି ନନଭେଜ୍ ଖାଉନଥିଲି, ସେଇଟା ଖାଉଛି ଏବେ ବାସ୍। ଆଉ ଏପଟେ ଦେଖୁଛନ୍ତି, ଗୋଟେ 15 ମିନିଟ୍ ଟିକେ ମୁଁ ଲୋ ଫ୍ଲେମ୍ରେ ଆକୁ ଫ୍ରାଏ କରିଦେଲା ପରେ କେତେ ଛୋଟ ଆର ସାଇଜ୍ ହେଇଯାଇଛି ଆଉ କଲର୍ ବି ବହୁତ ବଢ଼ିଆ ଆସିଛି। ତେଲ ବି ଆପଣମାନେ ଦେଖିପାରୁଛନ୍ତି, ବହୁତ କମ୍ ତେଲ ୟୁଜ୍ ହୁଏ ଏମିତି କରିବା ଦ୍ୱାରା। ଆପଣ ଯଦି କଢ଼େଇରେ ବହୁତ ଗୁଡ଼ାଏ ଅଏଲ୍ ନେଇକି ଫ୍ରାଏ କରିବେ, ତ ସେଇଥିରେ ବହୁତ ଯେଉଁ ତେଲ ହେଉଛି ସେଇଟା ନଷ୍ଟ ହେବ। ଏଇଠି ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେଉଛି, ଯଦି ପାମ୍ପଲେଟ୍ ମାଛକୁ ଆପଣ ବହୁତ କୁରକୁରା କରିବାକୁ ଚାହୁଁଛନ୍ତି, ତ ଗୋଟେ ପ୍ଲେଟ୍ରେ ସୁଜି ନିଅନ୍ତୁ, ସୁଜି ଉପରେ ପାମ୍ପଲେଟ୍ ମାଛକୁ କୁରକୁରା କରିକିନା ତାକୁ ଫ୍ରାଏ କରନ୍ତୁ। ଆଉ ଏଇଠି ଦେଖିପାରୁଛନ୍ତି ମିଷ୍ଟରଙ୍କର ଟିକେ ଇନୋଭେଟିଭ୍ ଆଇଡ଼ିଆ। ସିଏ ସବୁବେଳେ ଏମିତି କାମ କରନ୍ତି, ଯେତେବେଳେ ମୁଁ ସବୁ କାମ ଫିନିଶ୍ ହେଇଯାଏ, ତାଙ୍କୁ ଯେଉଁ ଜିନିଷଟା ଖାଇବାକୁ ବହୁତ ଭଲ ଥାଏ, ଯେଉଁ ଜିନିଷଟା ତାଙ୍କୁ ଟିକେ ବହୁତ ଇଣ୍ଟରେଷ୍ଟ, ସେ ଟିକେ ଏମିତି ହଲେଇ ଦେବେ, କିଛିଟା ମିକ୍ସ କରିଦେବେ ବେଳେବେଳେ। ସେଇଟା ବି ବହୁତ ବେଳେବେଳେ ହୁଏ। ମୋ ପାଇଁ ସେଇଟା ବହୁତ ଭାଗ୍ୟର କଥା ଗୋଟେ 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 ଦିନ। ଆଉ ସେ ଆଜି ସରପ୍ରାଇଜ୍ ନେଇକି ଆସିଲେ। ମୁଁ ରାତିରୁ ବହୁତ ସକାଳୁ ଉଠିଥିଲି, ମୋର ପେସେନ୍ସ ନଥିଲା, ସେଥିପାଇଁ ଆଜି ମିଶିକି ଆମେ କାମ କରୁଛୁ। ନହେଲେ ଯଦି ଭେଜ୍ ବନେଇବାର ଥାଏ ତ ମୁଁ ହିଁ ବନେଇ ଦିଏ। ତ ଏଇଠି ଆମେ ଟିକେ କଥାବାର୍ତ୍ତା ହେଇ ହେଇ ସାଇଡ଼୍ରେ ମୁଁ ଆଳୁ ବି ଚାଞ୍ଚୁଛି, କାହିଁକିନା ଦୀପୁ ଅଛନ୍ତି, ମାନେ ମୋ ଦିଅର ଅଛନ୍ତି, ସେ ନନଭେଜ୍ ବିଲକୁଲ ବି ଖାଆନ୍ତିନି। ତ ଆମ ପାଇଁ ବି ଆଉ ତାଙ୍କ ପାଇଁ ବି ଟିକେ ଭେଜ୍ ମୁଁ ବନେଇଦେବି ଆଉ ଆଲୁ ପାଲକ ବନେଇବି। ଆଳୁ ପାଲକଟା ବହୁତ ଭଲ ଲାଗେ, ମାନେ ପାଳଙ୍ଗ ସହିତ ଆଳୁର ମିକ୍ସଟା ବହୁତ ଭଲ ଲାଗେ। ତ ସେଇଠି ଆଳୁ କାଟିକିନା ମୁଁ ବନେଇବି। ସେଇଟାର ରେସିପି ଆଜି ସେୟାର କରିପାରିବିନି, କାହିଁକିନା ଏଇ ଦୁଇଟାର ହିଁ ରେସିପି ବହୁତ ବଡ଼ ହେଇଗଲାଣି। ତ ସେଇଟାର ରେସିପି ମୁଁ ଆଉ କେବେ ନେକ୍ସଟ ବ୍ଲଗ୍ରେ ସେୟାର କରିବାକୁ ଟ୍ରାଏ କରିବି। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ମାଛଟା ବହୁତ ଭଲସେ ଫ୍ରାଏ ହେଇଯାଇଛି। ଆଉ ଦୁଇଟା ମାଛକୁ ମୁଁ ସୁଜି ଦେଇକି ଫ୍ରାଏ କରିବି, ଆଉ ଯେଉଁ ଦୁଇଟା ମାଛକୁ ମୁଁ ନର୍ମାଲ୍ ଫ୍ରାଏ କରିବି, ଯେମିତି ମସଲାରେ ଫ୍ରାଏ ହୁଏ ସେମିତିଆ ଫ୍ରାଏ କରିବି।
ତ ହଜବେଣ୍ଡଙ୍କର ସବୁ କାମ ସରିଗଲା, ସେ କଟାକଟି କରିକିନା ପଳେଇଲେ ଜିମ୍। ତ ଜିମ୍ରୁ ଆସିବା ପରେ ଆମେ ସବୁ ମିଶିକି ଡିନର୍ କରିବୁ। ତ ସେଇ ଭିତରେ ମୁଁ ଭାବିଲି କି ଲାଷ୍ଟରେ ମୁଁ ଚିଲିଟାକୁ ରଖିଥିଲି, କାହିଁକିନା ଚିଲିଟା ଗରମ ଗରମ ଥିଲେ ଖାଇବା ପାଇଁ ଭଲ ଲାଗେ। ଆଉ ଏଇଠି ଦେଖିପାରୁଛନ୍ତି, ମାଛ ଭଜା ପରେ ମୁଁ ଆଳୁ ପାଲକର ଯେଉଁ ପ୍ରୋସେସଟା ସେଇଟା ବି କରିନେଇଛି। ଆଉ ପାଲକରେ ତ ବହୁତ ପାଣି ବି ବାହାରେ, ସେଥିପାଇଁ ଏଇଟାକୁ କିଛି ଘୋଡ଼େଇବା ବି ଦରକାର ନାହିଁ, ଏମିତିରେ ବି ଇଏ କୁକ୍ ହୋଇଯାଏ। ଆଉ ଆଳୁ ତ 10 ମିନିଟ୍ରେ କୁକ୍ ହେଇକିନା ରେଡ଼ି ହେଇଯାଏ। ତ ସେଥିପାଇଁ ଏଇଟା ବହୁତ ବଢ଼ିଆ ଲାଗେ ଆଉ ରେସିପିଟା ମୁଁ ଆପଣଙ୍କ ସହିତ ନିଶ୍ଚୟ କେବେ ସେୟାର କରିବି। ତ ସାଇଡ଼୍ ବାଇ ସାଇଡ଼୍ ମୁଁ ସେମ୍ ପ୍ୟାନ୍ରେ ହିଁ ଅଏଲ୍ ନେଇଥିଲି। ଆଉ ଅଏଲ୍ ଯେଉଁ ଥିଲା ବହୁତ ଆହୁରି ଥିଲା, ସେଇଟାକୁ ମୁଁ ଗିନାରେ ଟିକେ ବାହାର କରିଦେଇଛି ଆଉ ଟିକେ ଅଏଲ୍ ଏଇ ପ୍ୟାନ୍ରେ ନେଇଛି। ତ ତାପରେ ଟିକେ ମୁଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଡ଼୍ କରିବି। ଆପଣ ଚାହିଁଲେ କୁଟା ଜିଞ୍ଜର ଗାର୍ଲିକ୍କୁ ବି ଆଡ଼୍ କରିପାରିବେ। ଯେଉଁ ରସୁଣର ଛୋଟ ଛୋଟ ଯଦି ଦାନା ରହେ ନା, ବହୁତ ଭଲ ଲାଗେ। ସେଥିପାଇଁ ମୁଁ କେବେ ବି ଫାଇନଲି ପେଷ୍ଟ କରେନି। ତ ଏଇଠି ଆପଣ ଦେଖିପାରୁଛନ୍ତି, ଟିକେ ଟିକେ ଦାନା ଅଛି। ତାପରେ ମୁଁ ଆଡ଼୍ କରିବି ଟିକେ କଞ୍ଚା ଲଙ୍କା ଆଉ ତାପରେ ପିଆଜ ଆଡ଼୍ କରିନେବି। ପିଆଜ ଏମିତି ସ୍ଲାଇସେସ୍ କରିକି ମୁଁ ବହୁତ ସାରା ପିଆଜ ଆଡ଼୍ କରିଛି, କାହିଁକିନା ମୋ ପାଖରେ କ୍ୟାପ୍ସିକମ୍ ନଥିଲା। ଆଉ ଆପଣଙ୍କ ପାଖରେ ଯଦି କ୍ୟାପ୍ସିକମ୍ ଅଛି, ତ ହାଫ୍ କ୍ୟାପ୍ସିକମ୍ ଆଉ ହାଫ୍ ପିଆଜ ବି ଆପଣମାନେ ନେଇପାରନ୍ତି। କ୍ୟାପ୍ସିକମ୍ର ବି ଫ୍ଲେଭରଟା ଚିଲିରେ ବହୁତ ବଢ଼ିଆ ଲାଗେ। ତ କ୍ୟାପ୍ସିକମ୍ ଏଇଠି ମୁଁ ଟିକେ ସ୍କିପ୍ କରୁଛି, କ୍ଷମା କରିବେ, କାହିଁକିନା ଘରେ ବିଲକୁଲ ବି ନଥିଲା ଆଉ ଏଇଟା ଅନପ୍ଲାନେଡ଼ ଡିନର୍ ଥିଲା। ତ ସେଥିପାଇଁ ମୁଁ ବାହାରକୁ ବି ଆଣିପାରିଲିନି ଆଉ ରାତି ବି ହେଇଯାଇଥିଲା, ତ ଦୋକାନକୁ ବି ଯାଇକି ଆଣିବା ପସିବୁଲ୍ ନଥିଲା। ସେଥିପାଇଁ ମୁଁ ଖାଲି ପିଆଜରେ ଏଇଟା ବନାଉଛି। ବହୁତ ବଢ଼ିଆ ଲାଗିଥିଲା ଏଇ ରେସିପିଟା। ଆଉ ସତ କହିବାକୁ ଗଲେ ସମସ୍ତେ ବହୁତ ଖୁସିରେ ଖାଇଥିଲେ, ଭାଇ ଆଉ ମୁଁ, ହଜବେଣ୍ଡ, ସମସ୍ତଙ୍କୁ ଭଲ ଲାଗିଥିଲା। ତ ଏଇଠି ପିଆଜଟାକୁ ଟିକେ ମୁଁ ମିକ୍ସ କରୁଛି। ଆଉ ପିଆଜଟାକୁ ବହୁତ ମିନ୍ସ ବହୁତ କୁକ୍ କରିବେନି, କାହିଁକିନା ଚିଲିର ପିଆଜଟା ଟିକେ କୁରକୁରା ରହେ। ତ ଟିକେ ମାନେ ହାଫ୍ 70% ଆପଣ ଯଦି କୁକ୍ କରନ୍ତି, ତାହେଲେ ତା'ର ଟେଷ୍ଟଟା ବହୁତ ଭଲ ଆସିବ। ଆଉ ସାଇଡ଼୍ ବାଇ ସାଇଡ଼୍ ମୋର ଯେଉଁ ଆଲୁ ପାଲକର ପାଣିଟା, ସେଇଟା ବି ଶୁଖିଗଲାଣି। ତ ତାକୁ ମିକ୍ସ କରିକିନା ମୁଁ ଫ୍ଲେମ୍କୁ ବନ୍ଦ କରିଦେବି। ପିଆଜ ଯେତେବେଳେ ବହୁତ ଭଲସେ ବ୍ରାଉନ୍ କଲର୍ ହେଇଯିବ, ଆପଣମାନେ ଦେଖିପାରୁଛନ୍ତି ଏଠି ପୁରା ସଫ୍ଟ ହେଇଯାଇଛି। ସଫ୍ଟ ହେଲା ପରେ ମୁଁ କ'ଣ କରିବି ନା, ଯେଉଁ ଚିଙ୍ଗସର ଆସେ ସେଜୱାନ୍ ଚଟଣି, ସେଇଟା ବହୁତ ବଢ଼ିଆ ଚିଲି ପାଇଁ। ତ ଏଇ ସେଜୱାନ୍ ଚଟଣି ସସ୍ଟାକୁ ଗୋଟେ ସ୍ପୁନ୍, ପୁରା ବଡ଼ ସ୍ପୁନ୍ ଗୋଟେ ଢାଳିଦେବି ଏଥିରେ। ଆଉ ଏଇଟା ପକାଇବା ଦ୍ୱାରା କ'ଣ ହୁଏ ନା, ବହୁତ ବଢ଼ିଆ ଏକ ଚାଇନିଜ୍ ଫ୍ଲେଭର୍ ଆସେ। ଆଉ ତା ସହିତ ଏଥିରେ ଗାର୍ଲିକ୍ର ଫ୍ଲେଭରଟା ବହୁତ ଥାଏ, ତ ସେଥିପାଇଁ ଚିଲିର ଯେଉଁ ଟେଷ୍ଟଟା ଆହୁରି ଭଲ ଲାଗେ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇ ଯେଉଁ ସସ୍ଟାକୁ ମୁଁ ଏଇଠି ପକାଇଦେଲି। ଆପଣ ଚାହିଁଲେ ଏଥିରେ ସୋୟା ସସ୍ ବି ଆଡ଼୍ କରିପାରିବେ, ବଟ୍ ମୁଁ ସୋୟା ସସ୍ ବି ସ୍କିପ୍ କରିଛି, କାହିଁକିନା ନର୍ମାଲ୍ ଲାଇଫ୍ରେ ଯେତେବେଳେ ଆମେ ଘରେ ଖାଉ, ତ ସବୁବେଳେ ସେଇ ଆର୍ଟିଫିସିଆଲ୍ ଜିନିଷ ଗୁଡ଼ା ଖାଇବା ଦ୍ୱାରା ବି ହେଲ୍ଥ ଖରାପ ହେଇଥାଏ। ସେଥିପାଇଁ ମୁଁ ବହୁତ କମ୍ ଯେବେ ନୁଡ଼ୁଲ୍ସ ବନାଏ, ସେତେବେଳେ ସୋୟା ସସ୍କୁ ଆଡ଼୍ କରେ, ନାଇଁ ତ ଖାଲି ଟମାଟୋ ସସ୍ ଆଉ ଏଇ ଚଟଣିଟା ୟୁଜ୍ କରେ। ତ ଆପଣମାନେ ଦେଖିପାରୁଛନ୍ତି, ଏଇଠି ଟମାଟୋ ସସ୍ ବି ଟିକେ ଆଡ଼୍ କରିଦେଲି। ଆପଣମାନେ ଟେଷ୍ଟ ହିସାବରେ, ଆପଣଙ୍କର ଯଦି ଆପଣ ଟିକେ ଖଟା ଖାଇବାକୁ ପସନ୍ଦ, ମିଠା ଖାଇବାକୁ ପସନ୍ଦ, ଟମାଟୋ ସସ୍ ଟିକେ ଅଧିକ ପରିମାଣରେ ବି ନେଇପାରନ୍ତି। ତ ଏଇଠି ସବୁଯାକ ମିକ୍ସ କଲା ପରେ ମୁଁ, ସରି, ସବୁଯାକ ପକାଇବା ପରେ ମୁଁ ଏଇଠି ଭଲସେ ମିକ୍ସ କରିନେଲି। ଆଉ ଫ୍ଲେମ୍କୁ ପୁରା ଲୋ ରଖିବେ। ଆଉ ଏଇଟା ହେଉଛି ମୋର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ହେଉଛି ମ୍ୟାଗି ମସଲା। ମ୍ୟାଗି ମସଲା ଆପଣମାନେ ଜାଣିନଥିବେ କି କୋଇ ମାନେ କିଏ ବି ଏମିତି ଚିଲିରେ ପକାଉଛନ୍ତି, ବଟ୍ ମୁଁ ପକାଏ, କାହିଁକିନା ମୋତେ ଟିକେ ଇନୋଭେଟିଭ୍ କରିବା ପାଇଁ ସବୁବେଳେ ଭଲ ଲାଗେ। ମୁଁ ସବୁ ରେସିପିର ଷ୍ଟେପ୍ ବାଇ ଷ୍ଟେପ୍ କେବେ ବି ଫଲୋ କରେନି। କେଉଁ ଗୋଟେ ଜାଗାରେ ମୁଁ ମୋର ଟିକେ ଇନୋଭେଟିଭ୍ ଆଇଡ଼ିଆ ୟୁଜ୍ କରିବି ହିଁ କରିବି। ସେଇଟା ମୋର ଗୋଟେ ଖାସିୟତ, ମୋତେ ବହୁତ ଭଲ ଲାଗେ। ଆଉ ଏଇଟା ବି ମୋର ଇନୋଭେଟିଭ୍ ଆଇଡ଼ିଆରୁ ମୁଁ ଏଇଟା କ୍ରିଏଟ୍ କରିଛି ଏଇ ରେସିପିଟା। ଆଉ ଏଇଠି ମ୍ୟାଗି ମସଲା ଟିକେ ପକାଇଦେଲି। ମ୍ୟାଗି ମସଲା ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଯେଉଁ କିଚେନ୍ କିଙ୍ଗ ମସଲା ଆସୁଛି ନା ଏଭରେଷ୍ଟର, ସେମ୍ ଟେଷ୍ଟ ତା'ର। କିଚେନ୍ କିଙ୍ଗର ମସଲାକୁ ଟିକେ ହାଫ୍, 1/4 ଟି ସ୍ପୁନ୍ ଆପଣ ପକାଇଦେବେ। ତାପରେ ମିକ୍ସ କରିକିନା ମୁଁ ଏଇଠି ପ୍ରନ୍ ବି ପକାଇଦେଲି। ପ୍ରନ୍କୁ ବେଶୀ ସମୟ କୁକ୍ କରିବେନି, କାହିଁକିନା ତା'ର ଯେଉଁ କ୍ରିସ୍ପିନେସ୍ଟା ସେଇଟା ପଳେଇବ। ତ ଠିକ୍ ଗୋଟେ ମିନିଟ୍ ମୁଁ ମିକ୍ସ କଲା ପରେ ଫ୍ଲେମ୍କୁ ବନ୍ଦ କରିଦେବି। ଆପଣମାନେ ଏଇଥିରେ ଚାହିଁଲେ ସ୍ପ୍ରିଙ୍ଗ ଓନିଅନ୍ ବି ପକାଇ ପାରିବେ। ତ ଏଇଠି ପୁରା ଡିନର୍ କରିବା ପରେ ଟିକେ ଥକି ଯାଇଥିଲି। ତ ଥକିବା ପରେ ମୁଁ ବିଲକୁଲ ବି ଭ୍ଲଗ୍ କରିନଥିଲି। ଏଇଟା ହେଉଛି ମୋର ଆଜିର ଡିନର୍ ଥାଳି। ଆପଣମାନେ ଦେଖିପାରୁଛନ୍ତି, ମାଛ ଭଜା ଅଛି, ସାଇଡ଼୍ରେ ଆଳୁ ପାଲକ ଅଛି, ଆଉ ତା ସହିତ ଅଛି ପଖାଳ ଭାତ ଆଉ ଯେଉଁ ପାମ୍ପଲେଟ୍ର ଭଜା। ତ ଏଇସବୁ ଖାଇଲା ପରେ ଏଇଠି ଆସିଛି କିଚେନ୍କୁ ସଫା କରିବା ପାଇଁ। କାଲି ହେଉଛି ଗୁରୁବାର। ଗୁରୁବାରରେ ଆମିଷ ପତ୍ର ଯଦି ବୁଧବାର ଦିନ ହୁଏ, ତ ମୋର ଟିକେ ହାଲତ ଟିକେ ଖରାପ ହେଇଯାଏ, କାହିଁକି ନା ସବୁ ବାସନ କୁସନ କିଚେନ୍କୁ ଭଲସେ କ୍ଲିନ୍ କରିବାକୁ ପଡ଼େ। ଆଉ ସକାଳୁ ସକାଳୁ ସବୁ ଯାକ କାମ ସହିତ ପୁରା କରି ହୁଏନି, କାହିଁକିନା ହଜବେଣ୍ଡ ଅଫିସ୍ ବି ଯାଆନ୍ତି, ତାଙ୍କୁ ଟିଫିନ୍ ବି ଦେବାକୁ ପଡ଼େ। ତ ସେଥିପାଇଁ ସକାଳୁ ସକାଳୁ ହୁଏନି।
ତ ଏଇଠି ବାସନକୁସନ ବହୁତ ଗୁଡ଼ିଏ ପଡ଼ିଥିଲା, ସକାଳୁ ବିଲକୁଲ ବି ମାଜି ନଥିଲି। ତ ବାସନକୁସନ ଗୁଡ଼ାକୁ ସବୁ ମାଜିକିନା ଅଲଗା କରିନେବି ଆଉ କିଚେନକୁ ଭଲସେ ପୋଛି ନେବି।
ଏଇଠି ଦେଖନ୍ତୁ, ସବୁ କାମ କଲା ପରେ ବି ଭଗବାନ ମୋ ଉପରେ ଟିକେ ଅଶାନ୍ତି ହେଇଗଲେ। କିଚେନଟା ଭଲସେ କ୍ଲିନ୍ କରୁଥିଲି ଆଉ ଯେଉଁ ଗ୍ୟାସ୍ର ପାଇପ୍ଟା ଏଇଠି ବାଜିକିନା ହାତ ଟିକେ କଣା ହେଇଗଲା। ତ ହଜବେଣ୍ଡ ସାଙ୍ଗେ ସାଙ୍ଗେ ଆସିଲେ କି କ'ଣ ହେଇଗଲା। ତ ଟିକେ ଫାଟିକିନା ବ୍ଲଡ଼ ବାହାରି ପଡ଼ୁଛି, ମୁଁ ଆପଣଙ୍କୁ ପରେ ଦେଖେଇବି। ତା ପରର ଯେଉଁ କ୍ଲିନିଂ ପାର୍ଟଟା ଥିଲା, ଟିକେ ହଜବେଣ୍ଡ ପୋଛାପୋଛି କରିନେଲେ ସେଦିନ।
ତ ଫାଇନାଲି ଖାଇବା ପିଇବା ସବୁ କିଛି ସରିଗଲା ଆଉ ଆପଣମାନେ ଯେମିତି ଦେଖିଲେ, କ୍ଲିନିଂ ସବୁ ସରିଗଲା। ଆଉ ଏବେ ଟିକେ ରିଲାକ୍ସ କରିବା ପାଇଁ ବାଲକୋନିରେ ବସିଛି। ଏଇଠି ଗୋଟେ ଛୋଟ ସିଟ୍, ମିନ୍ସ ଟିକେ ଟେବୁଲ ପକେଇକିନା ଛୋଟ ଗୋଟେ ବସିବା ପାଇଁ କରିଛି, ଷ୍ଟୁଲ, ସରି, ବେଞ୍ଚ ଟାଇପ୍ର। ଆଉ କିଚେନର ପଛଟା ଆକ୍ଚୁଆଲି ପୋଛୁଥିଲି, ହାତ ଦେଖନ୍ତୁ କଟିଗଲା ଟିକେ ତାର ବାଜିକିନା। ତ କିଚେନର ଯେଉଁ ପଛପଟେ ଲାଗେ ନା ଗ୍ୟାସ୍ ପାଇପ୍ର ଯେଉଁ ତାର ଥାଏ, ସେଇଟା ବାଜିକିନା ଟିକେ କଟିଗଲା। ତ ବ୍ଲିଡ଼ିଂ ଟିକେ ହେଲା, ତ ବ୍ୟାଣ୍ଡେଡ଼ ଲଗେଇ ଦେଇଛି। ବେଳେବେଳେ ଏମିତି ହେଇଯାଏ, ସବୁ କିଛି କାମ ଫାମ କରେ ବି ଭଗବାନ ଟିକେ କଷ୍ଟ ଦେଇ ଦେଇଛନ୍ତି। ଏଇଟାକୁ କୁହାଯାଏ ଜୀବନ, ଆଉ କ'ଣ କହିପାରିବି। ତ ରାତି ହେଲାଣି, 10ଟା 45 ହେଲାଣି। ତ ଯିବି, ଟିକେ ଫେସ୍ ୱାଶ୍ କରିବି। ନାଇଟ୍ ଟାଇମ୍ର ଯେଉଁ ସ୍କିନ୍ କେୟାର ଥାଏ, କିଛି ତ ଏମିତି ସ୍କିନ୍ କେୟାର ନଥାଏ, ଟିକେ କେବେ କେବେ ଥାଏ, କେବେ କେବେ ନଥାଏ। ତ ଟିକେ ମୁହଁ ଧୋଇକିନା ଟିକେ ଆଲୋଭେରା ଜେଲ୍ ହିଁ ଲଗେଇଦେବି। ଆଉ ବହୁତ ଭଲ ଲାଗୁଛି ଆଜି ମୋତେ। ଫାଇନାଲି ବହୁତ ଦିନ ପରେ ଆଜି ଭଲସେ ଟିକେ ରୋଷେଇ କଲି, ଭଲ ଲାଗୁଛି। ଆଉ ଆମର ଆକ୍ଚୁଆଲି ମାଛ ଅଣା ହେଇନଥିଲା ବହୁତ ଦିନ ହେଲା, ମାସେ ଖଣ୍ଡେ ହେଇଯିବ ଆମେ ମାନେ ଖାଇନଥିଲୁ। ତ ହଜବେଣ୍ଡ ଆଜି ସରପ୍ରାଇଜଲି ଆଣି ପକେଇଲେ, ତ ଫାଇନାଲି ହେଇଗଲା। ଆଉ କାଲି ଗୁରୁବାର ଥିଲା, ତ ସେଥିପାଇଁ କିଚେନକୁ ସଫା କରିବାକୁ ପଡ଼ିଲା, ନହେଲେ ମୁଁ ବାସନ ଫାସନ କାଲି ହିଁ ଧୋଇଥାନ୍ତି। ତ ଗୁରୁବାର କାଲି ପାଇଁ ଧୋଇ ହେବନି, ସେଥିପାଇଁ ଆଜି ଧୋଇକିନା ରଖିଦେଲି। କାଲି ମୋର ସକାଳର ଯେଉଁ କାମଟା ଟିକେ ହାଲକା ହେଇଯିବ। ଆଉ କିଛି ବେଶୀ କଥା ହେଇପାରିବିନି, କାହିଁକିନା ନିଦ ବି ବହୁତ ଲାଗିଲାଣି, ହାଲିଆ ଲାଗିଲାଣି, ବହୁତ ଟାୟାର୍ଡ଼ ଲାଗିଲାଣି। ତ ସେଥିପାଇଁ ଏବେ ଆଞ୍ଜେଲକୁ କ୍ଷୀର ଦେଇକିନା ତାକୁ ଟିକେ ଡ୍ରେସ୍ ଚେଞ୍ଜ କରିକି ଡାଇପର ପିନ୍ଧେଇକି ଶୋଇବା କଥା। ନାଇଟ୍ ଟାଇମ୍ର ଯେଉଁ ରୁଟିନ୍ ଥାଏ, ଏମିତି ହିଁ ଥାଏ, କିଛି ଏମିତି ଖାସ୍ ନଥାଏ, କାହିଁକିନା ସକାଳୁ ସବୁ ଆକ୍ଟିଭିଟି ସରିଯାଇଥାଏ। ଆଉ ରାତିର ବଚା କୁଚା ଯେଉଁ କାମ ଥାଏ, ଏମିତି କିଚେନ୍ କ୍ଲିନିଂ ଆଉ ଯାହା ରୋଷେଇବାସ, ଛୁଆର କାମ, ଏଇସବୁ ଥାଏ। ଏପଟେ ଏପଟେ ଗନ୍ଧିଆ ମୁହଁଟେ କାଢ଼ି ଆଜି ଏଠି ତାକୁ ଟିକେ ବାଜିକିନା, ହଁ, ଏଇଠି ଟିକେ ବାଜିକିନା ଟିକେ ରେଡ୍ କଲର୍ ହେଇଯାଇଛି। ଏଇଠି ସଫାରୁ ବସିକିନା ମସ୍ତି କରୁଥିଲା, ଗଳି ପଡ଼ିଲା। ଦିନକରେ 24 ଘଣ୍ଟାରୁ ସେ ମାତ୍ର 20 ଥର ତ ପଡ଼ିଥିବ ହିଁ ପଡ଼ୁଥିବ। ପାପା ଯା ମାଗିବ, ପାପା ଯା ମାଗିବ ଗୁ। ତ ଚାଲନ୍ତୁ, ଟିକେ ଫ୍ରେଶ୍ ହେଇଯାଉଛି। ଆଉ କିଛି ବେଶୀ କଥା ହେଇପାରିବିନି, ସରି, କାହିଁକିନା ଏଇ ବ୍ଲଗ୍ଟା ମୁଁ ବିଲକୁଲ ବି ପ୍ଲାନିଂ କରିନଥିଲି କି କେମିତି କ'ଣ କରିବି। ତ ଯଦି କିଛି ପ୍ଲାନିଂ କରିଥାନ୍ତି, ତ ଆପଣଙ୍କୁ ଆଉ କିଛି ମାନେ ରେସିପି ହଉ କି ଆକ୍ଟିଭିଟି ହଉ, ଯେଉଁଟା ବି ସେୟାର କରିଥାନ୍ତି। ବଟ୍ କିଛି ବି ପ୍ଲାନିଂ ନଥିଲା, ତ ହଠାତ୍ ହଠାତ୍ରେ ବ୍ଲଗ୍ଟାକୁ ବନେଇଲି। ଆଉ ଯେଉଁ ପ୍ରନ୍ ଚିଲି ବନେଇଥିଲି, ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ସିଓର ଟ୍ରାଏ କରିବେ। ଆପଣଙ୍କ ପାଖରେ ଯଦି କ୍ୟାପ୍ସିକମ୍ ଅଛି, ତ ଆପଣ କ୍ୟାପ୍ସିକମ୍ ବି ପକାଇ ପାରନ୍ତି। ମୋ ପାଖରେ ନଥିଲା, ତ ସେଥିପାଇଁ ମୁଁ ବହୁତ ଗୁଡ଼ିଏ ମେଞ୍ଚେ ଖଣ୍ଡେ ପିଆଜ ପକାଇ ଦେଇଥିଲି।
ତ ଆଉ ଯେଉଁ ସେଜୱାନ୍ ଚଟଣିର ମୁଁ ସସ୍ଟା ଦେଖିଲି, ସେଇଟା ମଷ୍ଟ। ସେଇଟା ଗୋଟେ ଗାର୍ଲିକ୍ ସସ୍ଟେ, ବହୁତ ବଢ଼ିଆ ଫ୍ଲେଭର ଦିଏ। ଯେଉଁଟା ବି ଆପଣ ଚାଇନିଜ୍ ଡିସ୍ ବନାଉଛନ୍ତି, ସେଇଟା ଯଦି ଆଡ଼୍ କରିଦେବେ, ତ ସେଇ ମାନେ ଖାଇବାଟାର ହିଁ ଟେଷ୍ଟ ପୁରା ଚେଞ୍ଜ ହେଇଯାଏ। ସେଥିପାଇଁ ସେଇଟା ମୁଁ ସବୁବେଳେ ପାଖରେ ରଖେ। ନୁଡୁଲ୍ସ ବନେଇଲା ବେଳେ, ଫ୍ରାଇଡ୍ ରାଇସ୍ ବନେଇଲା ବେଳେ, ନାଇଁ ତ ଏମିତି ଚିଲି କିଛି ବନେଇଲା ବେଳେ ମୁଁ ସେଇଟାକୁ ୟୁଜ୍ କରେ। ବହୁତ ଭଲ ଲାଗେ ଟେଷ୍ଟ। ତ ଆପଣମାନେ ସିଓର ଟ୍ରାଏ କରିବେ। ଆଉ ଯେଉଁ ପାମ୍ପଲେଟ୍ର ଫ୍ରାଏଟା ମୁଁ ଦେଖେଇଥିଲି, ଦୁଇ ପ୍ରକାର କରିଥିଲି, ଗୋଟେ ସୁଜି ଦେଇକିନା ଆଉ ଗୋଟେ ନର୍ମାଲ୍ କରିଥିଲି, ଯେମିତିକି ଆଗରୁ ଦେଖେଇଛି। ତ ସେଇଟା ବି ଆପଣ ଟ୍ରାଏ କରିପାରନ୍ତି। ଦୁଇଟା ଯାକ ବହୁତ ବଢ଼ିଆ ହେଇଥିଲା। ଆଉ ଯେଉଁ ଆଳୁ ପାଲକ ବନେଇଥିଲି, ତାର ରେସିପିଟା ସେୟାର କରିପାରିଲିନି, କାହିଁକିନା ସେଇଟା ଆଉ କେବେ ସେୟାର କରିଦେବି। ସବୁ ଯାକ ଏଇ ଯଦି ବ୍ଲଗ୍ରେ ମୁଁ ଇନକ୍ଲୁଡ଼ କରିବି, ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ, ମୁଁ ଆପଣଙ୍କ ସହିତ କିଛି ବି କଥା ହେଇପାରିବିନି। ସେଥିପାଇଁ ସେଇଟା ଆଉ କେବେ ସେୟାର କରିବି। ବାସ୍, ଏତିକି ଆଜିର ଖାଇବା ଥିଲା। ଆଉ କ'ଣ କହିବି, କିଛି କହିବା ପାଇଁ ନାହିଁ। ଥକି ଗଲିଣି, 4:30ରୁ ଉଠିଛି। ତ ଚାଲନ୍ତୁ, ଫାଇନାଲି ବ୍ଲଗ୍ଟା ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଏଇ ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣମାନେ ଏବେ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ଯେଉଁ ବଟନ୍ ଅଛି, ତାକୁ ଦବେଇକିନା ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ବିଲକୁଲ ବି ଫ୍ରି, କିଛି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବନି, ଖାଲି ମୋତେ ଗୋଟେ ସପୋର୍ଟ ମିଳିଯିବ ଆପଣଙ୍କର। ବାସ୍, ଗୋଟେ ଛୋଟ ଫ୍ୟାମିଲି ଆମେ ବନାଉଛେ। ଆଉ ଫାଇନାଲି କାଲି ମୁଁ 1000 ସବସ୍କ୍ରାଇବର ବି କ୍ରସ୍ କରିଦେଲି। ତ ଭାବିଥିଲି ଲାଇଭ୍ ଆସିବି ବୋଲି, କିନ୍ତୁ ଆସିପାରିଲିନି, କାହିଁକିନା ମୋତେ ଏବେ ପର୍ଯ୍ୟନ୍ତ କମ୍ୟୁନିଟି ଟ୍ୟାବ୍ଟା ମିଳିନି। 1000 ସବସ୍କ୍ରାଇବର ପରେ ସେଇଟା ମିଳେ। ତ କମ୍ୟୁନିଟି ଟ୍ୟାବ୍ ଯେମିତି ବି ଆସିବ, ମୁଁ ସେଇଥିରେ ପୋଷ୍ଟ କରିଦେବି ମୁଁ କେବେ ଆସୁଛି, କେଉଁ ଟାଇମ୍ରେ ଆସୁଛି ଲାଇଭ୍। ତ ଆପଣମାନେ ମୋତେ ଟିକେ ଜଏନ୍ କରିପାରିବେ। ତ ମୁଁ ବହୁତ ଜଲ୍ଦି ବି ଲାଇଭ୍ ଆସିବା ପାଇଁ ଟ୍ରାଏ କରିବି। ତ ରହୁଛି ସେତିକି ପର୍ଯ୍ୟନ୍ତ। ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ।